ଆଉ ଏକ ପ୍ରଶ୍ନ ମୋର ମନେ ପଡୁଛି, ୟା ପରେ ଅନ୍ୟ ଦେବତା ଆସିବେ ଝଟତି।
କେବଳ ପ୍ରଶ୍ନ ବାବା ବଳି ଅଛ।
ଆଜ୍ଞା, ଅନଳର ସୁତା ହେ ଦୁର୍ଗାଙ୍କର ଭାଇ, ଅନଳଙ୍କ ସୁତ ହେ ଦୁର୍ଗାଙ୍କର ଭାଇ, ତମର ଦୁଆରେ ଅଛି ଦୁଆରୀ ହୋଇ, ମୋର ନାମ ଗୋଟି ଦେବ କହି। ଆହେ ଗାୟକ, ଆଜ ଶୁଣିବେ ମୋ ସଭା। ମୋ ଦୁଆରେ ଦୁଆରୀ ଅଟେ।
ମୁନା ମୁନା ପଳଉ ଯେ ଅଙ୍ଗଦ ଛଟପଟ ହଉଛି।
ଭାଇ ଶୁଣ, ଗାଁ ଲୋକ ହେଲେ
ସିଏ ପଳେଇ ବୋଲି ତିନି ଥର କହିଲାଣି, ମୁଁ ରହ ରହ ଅଙ୍ଗଦ। ହଁ, ହଉ ହଉ, ଘୁଟି ହବ।
ହଉ।
ରେ କର୍ଣ୍ଣ ମନ୍ତ୍ର ଦାତା ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ କରୁଛି ବନ୍ଦନା ବହୁତ ମଧ୍ୟ। ସୁତା ପତି ପଦ ୟରେ ପଦ ପୟରେ ଛର ଅଛି ମୁଁ ନିରନ୍ତର। ବୋପା ଗଣ୍ଡାଏ ବଦନ ଯୋ ପ୍ରଭୁ କର ଯୋ ପ୍ରଭୁଙ୍କର ଗୋପୀ ମୁକ୍ତି ମାଗୁଛି ତା ପଇ। ପ୍ରଣାମୀ ପତି ହେ ପଶୁ ପତି ହେ ପଶୁପତି ଘୋର ଅନ୍ଧକୂପ ତାର ଝଟ। ବାପ ନଳରୁ ଜାତ ପୁଣି ଦୁର୍ଗାଙ୍କର ଭାତ।
ହଁ।
ତାପରେ ଡାଲି।
ଆଜ୍ଞା, ଅନଳର ଜାତ ଦୁର୍ଗାଙ୍କର ଭାତ, ଯମର ଦୁଆରୀ ଦେଖ ଅଛଇତି ସେତ।
ଯମର ଦୁଆରୀ ଦେଲାରେ ବୋପା। ହଁ, ବେଗିଟାକୁ ଆଉ ଗୋଟେ 50 ଦେଲେ 1000 ଟ୍ୟାବଲେଟର ଗୋଟେ ଔଷଧ। ହଁ, ଦେଖ, ଏ ଲଣ୍ଡା ସିଆଡୁ ଆଇକି ପଣ୍ଡା ହେଇଛି ନାଇଁ। ହେ ଅଗ୍ନିରୁ ଅନଳର ଜାତ।
ଆଜ୍ଞା।
ଦୁର୍ଗାଙ୍ଗର ଭାତ କଣ ଆମ ଲାଗିଛି ସେଇଠି? ତମର ପାଳି ପଡିବ ବେଶୀ, ପଚାଶ।
ମୋବାଇଲ ତମ ସିନ କର, ମୋବାଇଲ ଆଡ ଯଦି ତମ ସିନ କଲେ ହବ।
କଣ ତନ୍ତ୍ରୀ ଭଣ୍ଡାଇ ମନ୍ତ୍ରୀ ବାମୁଣ କୁଆଳିଆ କୁମୁଣ୍ଡି ସିଆଣିଆ, ତୁ ତ ସେ କଥା ଆଉ ଥରେ କରୁଛୁ।
ମୋବାଇଲ ଆଡ, ମୋବାଇଲ ଆଡ।
ବାପ ଇଏ ଅନଳରୁ ଜାତ ବାପ କିଏ ସେ ଅଟଇ?
ଆଉ କିଏ କିଏ ଅଗ୍ନିଜାତ ହୋଇଛନ୍ତି ବାବୁ, ଟିକ ଟିକ କରି ସଭା ମତେ ଦେବ।
ଅନଳରୁ ଜାତ ବାପ ଶୁଣ ମନ ଦେଇ, ଦ୍ରୁପଦ ରାଜା ଗୋପୀ କରିଥାଇ, ଗୋପୀ କରିଥାଇ।
ଆଜ୍ଞା ଦୁଇ ନାମ ବାରି।
ହଁ ହଁ,
ଶ୍ଵେତ ରାଜା ଜଙ୍ଗଲେ ଘୃତକୁ ପକାଇ
ଠିକ।
ଗୋଟିଏ ପୁଅ ସେଠାରୁ ଜନ୍ମ ଗଲା। ମନୁଷ୍ୟ ଗୋଟିଏ ପୁଣି ବୃକ୍ଷ ଗୋଟିଏ ହେଲା, ଆହୁରି ଗୋଟିଏ ପକ୍ଷୀ ପୁଣି ଜନ୍ମ ହେଲା।
ହଁ ହଁ,
ସବୁ ଜାତିରୁ ଗୋଟିଏ ଗୋଟିଏ ହୋଇଲେ ଉତ୍ପନ୍ନ, ଏ ସୃଷ୍ଟି ଗୋଟିଏ ଯେମିତି ଆଜ୍ଞା ହୋଇବ ନିର୍ମାଣ।
ଆଚ୍ଛା ଆଚ୍ଛା,
ଆଉ ଯଜ୍ଞ କରି କିଏ ହୋଇଅଛି ଜାତ ପୃଥୁ ମଧ୍ୟ ଆଜ୍ଞା, ପୃଥୁ ରାଜା ବୋଲି ଯୋଉ ରାଜା ଯେ ଥିଲେ ତ ପୃଥୁ, ସେ ମଧ୍ୟ ଆଜ୍ଞା ଯଜ୍ଞ ଗୋଟି ହୋଇଲା ନିର୍ମାଣ।
ପୃଥୁ।
ସେ ଯଜ୍ଞରେ ସବୁକୁ ଆଜ୍ଞା କରିଲେ ମନ୍ଥନ।
ଠିକ।
ସେ ମନ୍ଥନ ଯଜ୍ଞରୁ ପୃଥୁ ରାଜା ଉତ୍ପତ୍ତି, ଦୁଷ୍ଟ ବୋଲି ଅପମୁତ ଜାତ ହେଲା। ଆହୁରି ଜାତ, ଆହୁରି ଜାତ ହୋଇ ଅଛି, ଆଉ କିଏ ପୁଣି ଅଗ୍ନିରୁ ଜାତ, ଅଗ୍ନିରୁ ଜାତ ଦୁର୍ଗାଙ୍କ ଭାତ ନାଇଁ, ଅଗ୍ନିରୁ ଜାତ ହିଏ ଦୁର୍ଗାଙ୍କର ଭାତ। ଏକଥା ଗୋଟିଏ ଏବେ ହେବ କେମନ୍ତ?
ଆଚ୍ଛା,
ଅଗ୍ନିରୁ ଜାତ ହୋଇଲେ ଧର୍ମ ଦେବ, ବୃଷଭ ରୂପକୁ ଧରିବେ ଯେ ଧ୍ରୁବ।
ଠିକ।
ଦୁର୍ଗାଙ୍କ ଭାଇ ଯିବେ ସେହି ହୋଇ, ସେ କଥା କହିଲେ କି ବାମନ ଯିବ କି ପାଇ?
ବାବୁ ସେ ଦିଗରେ ମନ ମୋର ନ ପାଉଅଛି, ଆଉ କେଉଁ ବାଗେ କୁହ ବାଛି ବାଛି, ଶୁଣୁଥିବେ ସବାଜନେ ଡେଣିର ଶ୍ରୁତି, ସବାରେ ଶୁଣୁଥିବି ମୁଁ ଡେରିଣ ମତି।
ଆରେ ବାଉଳା ମନ ବାଉଳା ହାତୀ, ଅଗ୍ନିକୁଣ୍ଡରୁ ବାପରେ କିଏ ଜନ୍ମିଛି? ଅଗ୍ନିକୁଣ୍ଡରୁ ଜଟେଶ୍ୱର ଜନ୍ମ, ବିରାଡ଼ି ବୋଇଲେ କି ହେବ ତାର ନାମ?
ବିରାଡ଼ି ଠାରେ ଦେଖ ମନ ମୋର ନାହିଁ, ଆଉ କେଉଁ ବାଗେ ଥିଲେ ଦେବ ବତାଇ।
ଆରେ ଅଗ୍ନିରୁ ଜାତ ହେଲା ଗଣେଶ୍ୱର, ଦୁର୍ଗାଙ୍କର ଭାଇ ଲେଖାରେ ଯେ ସଂସାର।
ଠାରେ ଦେଖ ନାହିଁ ମୋର, ଆଉ କେଉଁ ବାଗେ ଥିଲେ ଦେବ କହିଣ।
ଲୋକେ ବୋଲିବେ ଗଣେଶ ଦୁର୍ଗାଙ୍କ ନନ୍ଦନ, ଦୁର୍ଗାଙ୍କର ଭାଇ ପ୍ରଥମ ହେଲା। ପାଞ୍ଚଟା ଗଣେଶ ଜଗତେ ଅଛନ୍ତି, ପାଞ୍ଚଟା ଆଜ୍ଞା, ପାଞ୍ଚଟି ଗଣେଶ ସଂସାରେ ଅଛନ୍ତି। କୋ ଯଜ୍ଞ ଗୋଟି ପୁଣି ଯଜ୍ଞ ଜାତ,
ଠିକ।
ଯଜ୍ଞ ଜାତ ହେଲେ ପୁଣି ଗଣପତି, ଆହୁରି ଗୋଟିଏ ଗଣେଶ ଶୁଣ ନାମ, ଗୁଆରୁ ଗୋଟିଏ ଗଣେଶ ହୋଇଲା ଜନ୍ମ, ଆହୁରି ଗୋଟିଏ କୁମ୍ଭରୁ ହେଲା ଜନ୍ମ। କେତେଟା ହେଲେ? ତିନି। ଗୁଡ଼ରୁ ଗୋଟିଏ ଗଣେଶ ଯେ ଜନ୍ମ, ହଳଦୀ ମଳଖରୁ ଜନ୍ମ ହେଲା। ପାଞ୍ଚଟା ଗଣପତି ଛନ୍ତି ଜଗତ, ପାଞ୍ଚଟା ଗଣେଶ ଜଗତେ ଅଛନ୍ତି, ଗୋଟିଏ ଗଣେଶ ଯଜ୍ଞରୁ ଜନ୍ମି ଅଛି। ସେ କଥାରେ ଯେବେ ନ ପାଇବ କୀର୍ତ୍ତିବାସ ବୋଲି ପୁଣି ତାହାର। ମାର୍କଣ୍ଡକୁ ସେତେବେଳେ 5 ବର୍ଷ ହେଲା ଆଜ୍ଞା, ହେଲା ପରା। ହଁ, ନାଇଟ୍ ନ ଦଲୁ ଆମର ତ ମାଇକ୍। ଏମିତି ଆଜ୍ଞା ବଣ ଭିତରେ ଗୋଟିଏ ପଡିଅଛି ବାଟ, ସେ ବାଟରେ କିଏ ଆଜ୍ଞା ଯିବ ଯେ ପଥିକ, ଇଏ 5 ବର୍ଷର ମାର୍କଣ୍ଡ କରୁଛି ଦଣ୍ଡବତ। ହେଲେ ମଙ୍ଗୁଳୁ ଭାଇ, କେତେବେଳେ କିଏ ଆଜ୍ଞା ହାବୁଡ଼େ ପଡିଯିବ, ତା ମା କହିଛି ଗୋପାରେ ବୃକ୍ଷଲତା ତରିତୃଣ
ସକଳ ଦେହେ ନାରାୟଣ,
ସକଳ ଦେହେ ନାରାୟଣ, ସମସ୍ତଙ୍କ ପାଦରେ ପଡୁ
ପ୍ରଣିପାତ ହବ।
ମାସେ ଦିନେ ନାରଦ ମହର୍ଷି, ଦିନେ ଆଜ୍ଞା ବ୍ରହ୍ମାଙ୍କୁ ନାରଦ ଯେ ଋଷି, ସେ ବନ ବାଟରେ ପୁଣି ଯେ ଯାଉ।
ଠିକ।
ମା କହିଛି ମାର୍କଣ୍ଡରେ ଯାହାକୁ ଦେଖିବୁ ତା ପାଦ ତଳେ ବାପା ମୁଣ୍ଡିଆ ମାରିବୁ।
ଠିକ।
ନାରଦ ପାଦ ତଳେ ମାର୍କଣ୍ଡ ଗଲା ପଡ଼ି। ନାରଦ ଋଷି ହାତ ଟେକି କହି
ଠିକ।
ବାପରେ ଦୀର୍ଘାୟୁ ହୁଅ ବୋଲି ଦେଲା ଯେ କହି। ନାରଦ ବୋଇଲେ ବାପରେ ଦୀର୍ଘ ଦେ ଆୟୁଷ। ପଛପଟେ ଆଜ୍ଞା ମୁର୍କୁଣ୍ଡ ଋଷି ଥିଲେ ମାତ୍ର
ଠିକ।
ଧାଇଁଗଲେ ମୁର୍କୁଣ୍ଡ ନାରଦ ନିକଟ। କେଡ଼େ ବଡ଼ କଥା କଲ ବ୍ରହ୍ମାଙ୍କ ସୁତ, ଶିବ ବର ଦେଇଛନ୍ତି 7 ବର୍ଷ, 5 ବର୍ଷର ମୋର ପୁଅ ହେଲାଣି ଶେଷ, ଆଉ 2 ବର୍ଷ ଗଲେ ନେବ ଯମ, ଦୀର୍ଘାୟୁଷ ବୋଲି ତୁମେ ଦେଲ ଯେ କହିଲ।
ହଁ। ଠିକ। ଆଚ୍ଛା,
ମଙ୍ଗୁଳୁ ଭାଇ, ନାରଦ ତାଟକା ହେଇଗଲେ।
କହିଲେ ନ ଜାଣିକି ଦେଇ ପକେଇଲି ଏଇଟାକୁ।
ଶିବ ଦେବ ଦେବ ମହାଦେବ ବର ଦେଇଛନ୍ତି 7 ବର୍ଷ, 2 ବର୍ଷ ଗଲେ ମରିଯିବ ପିଲା। ହେଲେ ମୁଁ କହୁ କହୁ କହିଦେଲି, ଗୋଡ଼ ହଳା ଧରିଦେଲା ପିଲା ବୋଲିକିରି ମୁଁ କହିଦେଲି ଦୀର୍ଘାୟୁଷ ହୁଅ।
କହିଦେଲି।
ହେଲେ ନାରଦ ଭାବିଲେ ମୁଁ କରିବି କଣ? ମୃକୁଣ୍ଡ ବୋଇଲେ ତୁମର ମିଛ ଦେବ କଥା ହବ। ମୃକୁଣ୍ଡ ବୋଇଲେ ତମର କଥା ମିଛ ହେଲେ ମିଛୁରା ବୋଲି ଜଗତ କହିବେ ତୁମ।
ଠିକ।
ନାରଦ ବୋଲି କିଏ ଜଗତେ ନ ପଚାରିବ? ହେ ନାରଦ, ଯଦି ତୁମେ କିସ ଯେ କହିବ?
ହଁ।
ହସିଦେଲେ ନାରଦ, ବୋଇଲେ ଶୁଣ ହେ ମୃକୁଣ୍ଡ, ସଂସାରେ ତିଆର ହୋଇଛି ରକ୍ତ ମାଂସ ପିଣ୍ଡ। ଏ ରକ୍ତ ମାଂସ ପିଣ୍ଡ ଭିତରେ ଅଛନ୍ତି ଯେ ହରି। ହରି ଯାହା କରନ୍ତି ଯେ ମନୁଷ୍ୟ ତାହା କରେ। ମୋ ଦେହରେ ନାରାୟଣ ବାସ ଯେ କରନ୍ତି, ତାଙ୍କେ ଯାହା କହନ୍ତି ମୁଁ ତାହା କରୁଛି।
ସବୁ ଯାକ ସିଆଡ଼େ ପେଲିଦେଲେ।
ମୋତେ ଯିଏ ଖାଲେ ପକାଇଲା ତାକୁ ମୁଁ ପେଲିବି, ମୁଁ କାହିଁକି ଏଡ଼େ ବଡ଼ ଦୋଷ ମୁଣ୍ଡେ ନେବି?
ହଁ।
ବୋଇଲା ଏବେ ଆଗା ଯିବି, ମୋତେ ଯିଏ ଖାଲରେ ପକେଇଛି ତାକୁ ଖାଲରେ ପକେଇବି।
ଯିବି।
ଆଜ୍ଞା, ବୀଣାକୁ ବଜାଇ ନାରଦ, ବୀଣାକୁ ବଜାଇ ନାରଦ ଋଷି ଗଲେ ପଳାଇ ହେ ଜମେ ଗଲେ ପଳାଇ। ବ୍ରହ୍ମାଙ୍କ ନିକଟେ ନାରଦ ହେଲେ ସେ ବାପା ବାପା ବୋଲି ସେ ଦଣ୍ଡବତ କଲେ ନାରଦ ହେ ଜ୍ଞାନୀ, କଲେ ନାରଦ। ସଂସାରେ ଦେଖିଲି ଆଶ୍ଚର୍ଯ୍ୟ କଥା ହେ ପିତା। ବାପା ବାପା ଇଏ ତୁ କଣ କହୁଛୁ ରେ?
ହେଲାନି କି?
ନାରଦ ଯାଇ ଡାକିଲେ ବ୍ରହ୍ମାଙ୍କୁ ବାପା ବାପା ବୋଲି।
ହଁ।
ବାପା,
ଦାଣ୍ଡେଇ ଦିଅ ମତେ ସେଠି ହେଲେ ସେଠି ଯିବ।
ମର୍ତ୍ତ୍ୟପୁରରେ ଏମିତିକାର ଗୋଟିଏ ଜିନିଷ ଦେଖିଲି। ଓହୋ, ପ୍ରଭୁଙ୍କର ରସାମୃତ ବହୁ।
ହଁ,
ନାରଦ ବୋଇଲା ସତ୍ୟଗିରି ବୋପା, ଏ ବ୍ରହ୍ମା ବୋଇଲା ସତ୍ୟଗିରି ବୋପା, କହିଲେ ଆଜି ଆଉ ମୋତେ ହେଲେ ମିଳିବ ପରା ସେ ରସ।
ମୁଁ ଯାଇ ଦି ହାପୁଡ଼ି ଦେଇ।
ୟାକୁ କହିଦେଲେ ନାରାୟଣଙ୍କ ପାଖକୁ ପଳେଇଲେ। ହଁ, ନାରାୟଣଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, ତିନି ଲୋକାକୁ ଗୋଟେ ଥରେ କରିଦେଇ ପଡ। ତିନି ଲୋକାକୁ ନେଇକିରି
ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଲେ। ସେତେବେଳେ ଆମକୁ ପୂଜା କରି କିଛି ନାହିଁ। କୃତିଆ ମହର୍ଷି ଅଛନ୍ତି ବନସ୍ତରେ।
ଠିକ।
ସିଏ
ମାର୍କଣ୍ଡ ଋଷି ବଡ ହେଇ ବଡ ହେଇ ମାର୍କଣ୍ଡ ଋଷି କି କୁଟିଆ ଋଷି ପଚାରିଲେ ସଂସାରର ସୃଷ୍ଟି ସର୍ଜନାର କାରଣ ମତେ କହ।
ସେତେବେଳେ କୃତିଆ ଋଷି କି ମାର୍କଣ୍ଡ ଋଷି ନେଇଛନ୍ତି ନର୍କ ଦେଖଉଛନ୍ତି।
ଆଜ୍ଞା, ଯମପୁରେ ଯେତେକ ନର୍କ କୁଣ୍ଡ ଅଛି ଗୋଟି ଗୋଟି କରି ଆଜ୍ଞା ମାର୍କଣ୍ଡ ଦେଖାଇଲେ।
ହଁ।
ସେ ମଧ୍ୟରେ ଆଜ୍ଞା ଦେଖାଇ ଦେଖାଇ ନେଲେ ଆଜ୍ଞା ସବୁ ଯାକ କାହାଣୀ। ଏ ଯୋଉ କ୍ଷୁଧା ତୃଷା ବୋଲି, କ୍ଷୁଧା ତୃଷା ନାଇଁ କି?
ହଁ, କ୍ଷୁଧା ତୃଷା।
କ୍ଷୁଧା ତୃଷା ବୋଲି ଦୁଇ ଗୋଟି ଯେ ପୁଣି ତୃତୀୟା ବୋଇଲେ ୟାଙ୍କର କେମିତି ଯେ ଜନ୍ମ, ମାର୍କଣ୍ଡ ବୋଇଲେ ଯଜ୍ଞରୁ ଅଛନ୍ତି ଉତ୍ପନ୍ନ।
ଏବେ ନେଇ ଜଣ ଯଜ୍ଞ ଉତ୍ପତ୍ତି ମନ ଦେଇ ଶୁଣ ଇତିହାସତି। ଦୁର୍ଗାଙ୍କର ଭାଇ ଯମର ଦୁଆରୀ ସମୟ ପାଶେ ଅଛନ୍ତି।
ଦୁର୍ଗା ଜାତ ଅଗ୍ନିରୁ, କ୍ଷୁଧା ତୃଷା ଅଗ୍ନିରୁ ଜାତ ଅଛି ବାବା। ତେଣୁକରି ଦୁର୍ଗାଙ୍କର ଭାଇ ହେଲେ କ୍ଷୁଧା ତୃଷା, ଯମଙ୍କ ସିଂହଦୁଆର ହୋଇଛନ୍ତି ଏକା। ପଚାରିବା କଥା ଗୋଟିଏ ହେଲା ପରିପୂର୍ଣ୍ଣ, ଆଉ କୋଉ କଥାରେ ରହିଛି କି ମନ?
ଯାହା କହିଗଲ ହେ ମୋ ପାଇଲା ମନ, ଦେବତା ନୂତନ ଦେବତା ଆସି ପ୍ରବେଶ ହେଲେ ଶୁଣ। ଶହେ ଦେବତା ଶହେ ଯଜ୍ଞକୁ ଯଜ୍ଞରେ ବିରାଜମାନ ହୁଅ ହେ ବାବୁ, ବସି ଅଛନ୍ତି ମୋର କେତେକ ଗାହକ, ତୁମର ମନ ବାଞ୍ଛା କରିବେ ପୂରଣ।
ନୂଆ ଗାହାଣୀ କି ନୂଆ ଦେବତାକୁ ପୁଣି ନୂଆ ଗାହାଣୀ ନାଚି ଆଜ୍ଞା ସଭାରେ କାଢିଦେବେ। ଆଉ ଥରେ ଆଜ୍ଞା ବରଗା ମୁଣ୍ଡା ଯେତେବେଳେ ଠିଆ ହବ, ମୋର ପାଳି ପୁଣି ତା ପାଖରେ ପଡ଼ିବ। 25 ବର୍ଷ ଗୀତ ହେତୁ ଅଛି କି ନାହିଁ, ଆଜି ତାଙ୍କ ଗାଁରେ ଧରାଯିବ ପରିଚୟ।
ଜୟ